ଦର୍ଶକ ବନ୍ଧୁ, ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ କି ଟି-20 ମ୍ୟାଚ୍ ଯେଉଁ ହେବା ପାଇଁ ଯାଉଛି ଭାରତ ଏବଂ ସାଉଥ ଆଫ୍ରିକାର, ଜଣେ ଫ୍ୟାନ୍କୁ ଦେଖେଇବି ତାଙ୍କର ହେୟାର ଷ୍ଟାଇଲ୍ ଏବଂ କିପରି ସିକ୍ୟୁରିଟି ଚେକ୍ ଚାଲିଛି ବାରବାଟୀ ଷ୍ଟାଡିୟମରେ, ତାହା ବି ମଧ୍ୟ ଦେଖେଇବି ଏବଂ ବାରବାଟୀ ଷ୍ଟାଡିୟମକୁ କେତେ ସୁନ୍ଦର ଭାବରେ ସଜେଇ ଦିଆଯାଇଛି ମ୍ୟାଚ୍ ପାଇଁ, ତାହା ବି ମଧ୍ୟ ଆପଣମାନଙ୍କୁ ଦେଖେଇବି ଏବଂ ପିଚ୍ କିପରି କାମ ଚାଲିଛି ପିଚ୍ରେ, ତାହା ବି ମଧ୍ୟ ଆପଣଙ୍କୁ ମୁଁ ଦେଖେଇବି। ତେଣୁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ଚ୍ୟାନେଲ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଟିକେ କରିବା ସହିତ ସାଙ୍ଗସାଥିମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିଦେବେ। ତ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଯାହାକି ବାରବାଟୀ ଷ୍ଟାଡିୟମ ନିକଟର ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇଛି। ଆମ ସହିତ ଗୋଟେ ପିଲା ଅଛନ୍ତି ଯାହାକି କ୍ରିକେଟ ପ୍ରେମୀ। ତାଙ୍କର ମୁଁ ପ୍ରତିକ୍ରିୟା ନେବି ଏବଂ ତାଙ୍କୁ ଦେଖେଇବି ତାଙ୍କର ସେ ଯେଉଁ ହେୟାର ଷ୍ଟାଇଲ କରିଛନ୍ତି। ଇଣ୍ଡିଆ ଏବଂ ସାଉଥ ଆଫ୍ରିକାର ଯେଉଁ ଟି-20 ମ୍ୟାଚ୍ ରହିଛି ବାରବାଟୀ ଷ୍ଟାଡିୟମରେ, ଆପଣ ଦେଖିପାରୁଥିବେ ତାଙ୍କର ଯେଉଁ ହେୟାର ଷ୍ଟାଇଲ ରହିଛି, ଗୋଟେ ପଟରେ ଇଣ୍ଡିଆ ଆଉ ଗୋଟେ ପଟରେ ସାଉଥ ଆଫ୍ରିକା ଏବଂ ତାଙ୍କର ହେୟାର ଷ୍ଟାଇଲ ମଧ୍ୟ ଆପଣ ଦେଖିପାରୁଥିବେ। ଆଚ୍ଛା, ଆପଣଙ୍କ ନାଁ କ'ଣ?
ସତ୍ୟଜ୍ୟୋତି ବାରିକ।
ଆଚ୍ଛା ସତ୍ୟଜିତ, କୋଉଠି ଘର, କୋଉଠି ତୁମର?
ଜୋବ୍ରା ନୂଆସାହି।
ଜୋବ୍ରା ନୂଆସାହି। ଆଚ୍ଛା, ଏଇ ଯୋଉ ହେୟାର ଷ୍ଟାଇଲ କରିଛ, କଣ ପାଇଁ କରିଛ?
ମୁଁ କ୍ରିକେଟ ଖେଳେ, ମତେ କ୍ରିକେଟ ବହୁତ ଭଲ ଲାଗେ, ସେଥିପାଇଁ ସବୁବେଳେ ମୁଁ କରେ।
ଆଚ୍ଛା, କ୍ରିକେଟ ଖେଳନ୍ତି ମାନେ କୋଉଠି ପ୍ରାକ୍ଟିସ କରୁଛନ୍ତି?
ବିଶ୍ୱଭାରତୀ କ୍ଲବ, ବିଶ୍ୱ।
ଆଚ୍ଛା, ଏଇ ଯୋଉ ମ୍ୟାଚ୍ ହବା ପାଇଁ ଯାଉଛି ବାରବାଟୀ ଷ୍ଟାଡିୟମରେ, କଣ ଟିକେଟ ଫିକେଟ କାଟିଛ ଆସନ୍ତାକାଲି ଦେଖିବା ପାଇଁ?
ନାଇଁ, କାଟିନି କିଛି, କାଟିନି।
ଟିକେଟ କାଟିନ? କଣ ପୁଣି ଯିବ କେମିତି କାଲି?
କାଲି କହିଛି ଜଣକୁ, ଦେବେ, ଯିବି।
ଆଚ୍ଛା, ରିକ୍ୱେଷ୍ଟ କରିଛ ଭିତରକୁ ଯିବା ପାଇଁ। ଆଚ୍ଛା, ତମର ଫେଭରାଇଟ ଟିମ୍ କିଏ? ଯୋଉ ଟି-20 ମ୍ୟାଚରେ କିଏ ଜିତିବ ବୋଲି ଭାବୁଛ?
ଇଣ୍ଡିଆ।
ଇଣ୍ଡିଆ। ଇଣ୍ଡିଆରେ ତମର ଫେଭରାଇଟ ପ୍ଲେୟାର?
ହାର୍ଦ୍ଦିକ ପାଣ୍ଡ୍ୟା।
ହାର୍ଦ୍ଦିକ ପାଣ୍ଡ୍ୟା। ଆଚ୍ଛା, ତାମାନେ ତମର କଣ ମାନେ କ୍ରିକେଟ ଯୋଉ ଖେଳୁଛ, ଆଗାମୀ ଦିନରେ କଣ ପ୍ଲାନିଂ କରିଛ, ଜଣେ କ୍ରିକେଟର ହବା ପାଇଁ ନା କଣ?
ଆଜ୍ଞା।
ଆଚ୍ଛା, ହାର୍ଦ୍ଦିକ ପାଣ୍ଡ୍ୟା ହିସାବରେ କଣ ଏଇ ଯୋଉ ହେୟାର ଷ୍ଟାଇଲ କରିଛ?
ଆଜ୍ଞା।
ଆଚ୍ଛା, କୋଉଠି କରିଛ ଏ ହେୟାର ଷ୍ଟାଇଲ?
ବାପା କରିଛନ୍ତି, ଆମ ନିଜ ଦୋକାନ ଅଛି କଲେଜ ସିଡିଏ ମାର୍କେଟ ପାଖରେ।
ଓ, ତୁମ ବାପାଙ୍କର ସେଲୁନ ଦୋକାନ ଅଛି?
ଆଜ୍ଞା।
ସେ ଷ୍ଟାଇଲ ତମର କରିଛନ୍ତି?
ଆଜ୍ଞା।
ଆଚ୍ଛା, ତମେ ଯୋଉ ଆଜି ପ୍ରାକ୍ଟିସ ମ୍ୟାଚରେ ଆସିଛ, ଯୋଉ ପ୍ରାକ୍ଟିସ ମ୍ୟାଚ ଚାଲିଛି ଭିତରେ ତମେ ଆସିଛ, ବର୍ତ୍ତମାନ କଣ ପ୍ଲେୟାରଙ୍କୁ କିଛି ଦେଖିଲଣି?
ନାଇଁ, ଦେଖିନି, ଅପେକ୍ଷା କରିଛି, ଆସିଲେ ଦେଖିବି।
ଆଚ୍ଛା, ଅପେକ୍ଷା କରିଛ ନାଇଁ କି? କେତେଟା ବେଳୁ ଆସିଲଣି?
ଗୋଟେ।
ଗୋଟେ ବେଳରୁ ଆସିଲେଣି, ଅପେକ୍ଷା କରିଛ, 4:30, 4ଟା ବେଳକୁ ସେମାନେ ଆସିବେ, ତମେ ଦେଖିବ ନାଇଁ କି? ଆଚ୍ଛା, ଠିକ ଅଛି, ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ଦେଖେଇଛି, ଦେଖନ୍ତୁ, ଇଏ ହେଉଛି ଗେଟ୍ ନମ୍ବର 9, ଯାହାକି ଏଇ ରାସ୍ତା ଦେଇକି ଆପଣ ଦେଖିପାରୁଥିବେ ଯେଉଁ ପ୍ରାକ୍ଟିସ୍ ମ୍ୟାଚ୍ ଚାଲିଛି ସାଉଥ ଆଫ୍ରିକାର ଏବଂ ଇଣ୍ଡିଆର, ସେ ମ୍ୟାଚ୍କୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ କ୍ରିକେଟ ପ୍ରେମୀମାନେ ବାରବାଟୀ ଷ୍ଟାଡିୟମରେ ଆସିକି ପହଞ୍ଚୁଛନ୍ତି ଏବଂ ଲାଇନ୍ ଦେଇକି କ୍ରିକେଟ ଷ୍ଟାଡିୟମ ଭିତରକୁ ଯାଉଛନ୍ତି। ଆପଣ ଦେଖିପାରୁଥିବେ, ଇଏ ଯେଉଁ ଦୃଶ୍ୟ ଆପଣଙ୍କୁ ଦେଖେଇଛି, ଦେଖନ୍ତୁ, ଷ୍ଟାଡିୟମ ଭିତରର ଦୃଶ୍ୟ ଆପଣଙ୍କୁ ଦେଖେଇଛି। ଚେୟାର ସବୁ ପଡ଼ିଯାଇଛି, ସିଟ୍ ନମ୍ବରିଂ ମଧ୍ୟ ହେଇଯାଇଛି। ଟିକେଟ୍ ଯାହାର ଯେଉଁ ଟିକେଟ୍ ନମ୍ବର ମିଳିଛି, ସେଇ ହିସାବରେ ସେ ମଧ୍ୟ ବସିବେ। ଆପଣ ଦେଖିପାରୁଥିବେ, ଆପଣଙ୍କୁ ବାରବାଟୀ ଷ୍ଟାଡିୟମର ଭିଜୁଆଲ ଆପଣଙ୍କୁ 3-4 ଦିନ ପୂର୍ବରୁ ଦେଖେଇଥିଲି, ଆପଣ ଦେଖିଥିବେ କେମିତି ଦେଖାଯାଉଥିଲା। ଆଜି ଦେଖନ୍ତୁ କେତେ ରଙ୍ଗୀନ ରଙ୍ଗୀନ ଦେଖାଯାଉଛି। ତାମାନେ ସବୁ ସିଟ୍ ନମ୍ବର କାମ ସରିଯାଇଛି, ଚେୟାର ପଡ଼ିବା କାମ ସରିଯାଇଛି, ଯେଉଁଠି ଯାହା ସବୁ କଲର୍ ହେବା କଥା ସେଗୁଡ଼ିକ ମଧ୍ୟ ଆଜି ସରିଯାଇଛି। କାରଣ ଆସନ୍ତାକାଲି ହେବାକୁ ଯାଉଛି ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଟି-20 ମ୍ୟାଚ୍। ସେଥିପାଇଁ ବାରବାଟୀ ଷ୍ଟାଡିୟମରେ ଯଦି ଆପଣ ଦେଖିପାରୁଥିବେ, ସବୁ ପ୍ରକାରର ପ୍ରସ୍ତୁତି ସରିଛି। ସେ ଲାଇଟିଂ ଠାରୁ ଆରମ୍ଭ କରି ପ୍ରତ୍ୟେକଟି ଜିନିଷ, ସବୁ କିଛି କାମ ଏକ ପ୍ରକାର ଯଦି ଦେଖିବେ ଶେଷ ହୋଇଯାଇଛି। ଆପଣ ସାଉଣ୍ଡ ସିଷ୍ଟମ୍ କୁହନ୍ତୁ, ଆପଣ ଦେଖିପାରୁଥିବେ ଏସବୁ ଯେଉଁ ରହିଛି ରଙ୍ଗୀନ ସବୁ ଲାଇଟ୍ ବିଚ୍ଛୁରିତ କରେ ଏବଂ କ୍ୟାମେରା ସେଟ୍ ମଧ୍ୟ ହେଇଯାଇଛି। ଆପଣ ଦେଖିପାରୁଥିବେ, ଯାହାକି ବାରବାଟୀ ଷ୍ଟାଡିୟମରେ କେତେ ବାଟ କାମ ଗଲାଣି ତାହା ଆପଣ ଦେଖିକି ଜାଣିପାରୁଥିବେ। ପୂର୍ବ ଭିଡ଼ିଓ ଯଦି ଦେଖିଥିବେ, ଏବେ ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି, ଜାଣିପାରୁଥିବେ କାମ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ତ ଆଜି ସାଉଥ ଆଫ୍ରିକା ଏବଂ ଇଣ୍ଡିଆ ପ୍ରାକ୍ଟିସ୍ ମ୍ୟାଚ୍ ଆସିକି କରିଛନ୍ତି, ପ୍ରାକ୍ଟିସ୍ କରିଛନ୍ତି ବାରବାଟୀ ଷ୍ଟାଡିୟମରେ। ତାହା ବି ମଧ୍ୟ ମୁଁ ଆଉ ଗୋଟିଏ ଭିଡ଼ିଓ ନେଇ ଆସିବି, ସେ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। କିନ୍ତୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବା ପାଇଁ ପ୍ରୟାସ କରିଛି ଯେ କି ବାରବାଟୀ ଷ୍ଟାଡିୟମ କେତେ ସୁନ୍ଦର ଭାବରେ ସଜାଯାଇଛି ଟି-20 ମ୍ୟାଚ୍ ପାଇଁ। ଏବଂ ଏ ଯେଉଁ ଭିଜୁଆଲ୍ ଆପଣଙ୍କୁ ଦେଖେଇଛି, ଆପଣ ଦେଖିପାରୁଥିବେ, ଏଠି ମଧ୍ୟ ସିକ୍ୟୁରିଟି ଚେକ୍ ମଧ୍ୟ ଚାଲିଛି। କୌଣସି ମାନେ ଅସୁବିଧା, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେଉ, ସେଥିପାଇଁ ଦେଖିପାରୁଥିବେ ଏଇ ଯେଉଁ କୁକୁରକୁ ଧରିକି ମଧ୍ୟ ଏଠି ଚେକ୍ କରାଯାଉଛି। ଆପଣ ଜାଣିଥିବେ, ଏ କୁକୁରର କାମ କୌଣସି ଯଦି ଏକ୍ସପ୍ଲୋସିଭ୍ ଜିନିଷ, ଯେଉଁଟାକି ବିସ୍ଫୋରଣ ହେଇପାରିବ ଯେଉଁ ଜିନିଷ ଦ୍ୱାରା, ସେଇ ଜିନିଷକୁ ଖୋଜିଥାଏ। ଅସ୍ତ୍ର ଶସ୍ତ୍ର, ମାରଣାସ୍ତ୍ର, ଏଭଳି ମଧ୍ୟ ଟ୍ରେନିଂ ଏ କୁକୁରକୁ ଦିଆଯାଇଛି। ତେଣୁ ଆପଣ ଦେଖିପାରୁଥିବେ, କୁକୁର ସାହାଯ୍ୟରେ ଏବଂ ଅନ୍ୟାନ୍ୟ ବହୁତ ଗୁଡ଼ିଏ ମେସିନ୍ ମଧ୍ୟ ଅଛି, ସେ ମେସିନ୍କୁ ବ୍ୟବହାର କରିକି ମଧ୍ୟ ଷ୍ଟାଡିୟମକୁ ପୁରା ଖାନ୍ତଲାଇଜ କରାଯାଉଛି। ଆପଣ ଦେଖିପାରୁଥିବେ, ଜଣେ ହାତରେ ଧରିଛନ୍ତି, ଯାହାକି ଡିଟେକ୍ଟ କରିପାରିବ କୌଣସି ଏକ୍ସପ୍ଲୋସିଭ୍ ଯଦି ପଦାର୍ଥ ଷ୍ଟାଡିୟମ ଭିତରେ ରହିଥିବ। ତ ଇଏ ଦୃଶ୍ୟ ଆପଣଙ୍କୁ ଦେଖେଇଛି। ଆପଣ ଦେଖିପାରୁଥିବେ ଷ୍ଟାଡିୟମର ମାନେ କଲର୍ କେତେ ସୁନ୍ଦର ଲାଗୁଛି। ଏ ଯେଉଁ କଲର୍ ଆପଣ ଦେଖନ୍ତୁ, ମାନେ ଧଳା ଧଳା ଦେଖାଯାଉଛି, ସେସବୁ ସିଟ୍ ନମ୍ବର। ଏତେ ସଂଖ୍ୟାରେ ସିଟ୍ ଲାଗିଛି, ତ ଆପଣମାନଙ୍କୁ ଯେମିତି ଲାଗୁଥିବ ସେଠି ଗୋଟେ ଚିତ୍ର ହେଲା ପରି ଲାଗୁଥିବ। କିନ୍ତୁ ଯେଉଁ ଡଟ୍ ଡଟ୍, ଧଳା ଧଳା ଡଟ୍ ଡଟ୍ ଦେଖୁଛନ୍ତି, ସେସବୁ ସିଟ୍ ନମ୍ବର ଗୁଡ଼ିକ ଉଲ୍ଲେଖ କରାଯାଇଛି। ଏବଂ ପିଚ୍ ଭିତରେ କେମିତି ଦେଖନ୍ତୁ, ପିଚ୍ କାମ ଚାଲିଛି। ମ୍ୟାଚ୍ ଶେଷ ପର୍ଯ୍ୟନ୍ତ ପିଚ୍ର ରକ୍ଷଣାବେକ୍ଷଣ ମଧ୍ୟ କରାଯାଇଥାଏ, ଆପଣମାନେ ବି ଜାଣିଛନ୍ତି। ଏବଂ ଗତ ଥର ଗୋଟେ ମ୍ୟାଚ୍ ହେଇଥିଲା, ଜାଣିଥିବେ, ଲାଇଟ୍ ବହୁତ ପ୍ରୋବ୍ଲେମ୍ ଦେଇଥିଲା। ଏଥର ସେ ପ୍ରକାରର ପ୍ରୋବ୍ଲେମ୍ ହେବ ନାହିଁ। ସବୁ ପ୍ରକାରର ବନ୍ଦୋବସ୍ତ ମଧ୍ୟ କରାଯାଇଛି ଓସିଏ ତରଫରୁ। ଏବଂ ଆପଣ ଯେମିତି ଦେଖିପାରୁଥିବେ, ସବୁ ଚେୟାର ପଡ଼ିଛି ଏବଂ ଯେଉଁ ଆଡ଼ଭର୍ଟାଇଜର ଯେଉଁମାନେ ଅଛନ୍ତି, ଆଡ଼ଭର୍ଟାଇଜର ମାନେ ମଧ୍ୟ ତାଙ୍କର ଲୋଗୋ ଲଗେଇ ସାରିଛନ୍ତି ଷ୍ଟାଡିୟମ ସାରା। ଏବଂ ଆପଣ ଦେଖିପାରୁଥିବେ, ଆପଣଙ୍କର ଆଖି ଯେତେ ବାଟ ପାଉଥିବ, ଏସବୁ ଭିଜୁଆଲ୍ ମଧ୍ୟ ମୁଁ ଦେଖେଇଛି। ଆପଣ ଦେଖିପାରୁଥିବେ, ସବୁଆଡ଼େ ଖୁବ୍ ସୁନ୍ଦର ଭାବରେ ସଜେଇ ଦିଆଯାଇଛି ବାରବାଟୀ ଷ୍ଟାଡିୟମକୁ। ଏବଂ ଆପଣ ଯଦି ଦେଖିବେ, ଯେଉଁ ପିଚ୍ ରହିଛି, ପିଚ୍ର ଚତୁଃପାର୍ଶ୍ୱରେ ତାର ଜାଲି ମଧ୍ୟ ପୁରା ଘେରା ଯାଇଛି। ଆପଣ ମଧ୍ୟ ଜାଣିଥିବେ, ଗୋଟେ ମ୍ୟାଚ୍ ହେଇଥିଲା ଏଠି, ଇଣ୍ଡିଆ ସେ ମ୍ୟାଚ୍ରେ ହାରୁଥିଲା, ତେଣୁ ଲୋକମାନେ ବଟଲ ଫଟଲ ମାଡ଼ କରିଥିଲେ। ତେଣୁ ସେଇଦିନ ଠାରୁ ବାରବାଟୀ ଷ୍ଟାଡିୟମରେ ଏଇ ଯେଉଁ ଆପଣ ଦେଖୁଛନ୍ତି ଘେରା ଯାଇଛି ତାର ଜାଲି, ଏବେ ବି ସେଇ ତାର ଜାଲି ରହିଛି, ତାକୁ ଆହୁରି ଷ୍ଟ୍ରଙ୍ଗ କରିଦିଆଯାଇଛି। ଆପଣ ଦେଖିପାରୁଥିବେ, ଦିନକୁ ଦିନ ଆଗରୁ ଯେତେ ସହଜ ଥିଲା ବାରବାଟୀ ଷ୍ଟାଡିୟମରେ ମାନେ ଦେଖିବା ପାଇଁ, ଭିତରକୁ ଯିବା ପାଇଁ, ବର୍ତ୍ତମାନ ଦିନକୁ ଦିନ ଯେତେ ଦେଖିବେ ପୁରା ଟାଇଟ୍ ସିକ୍ୟୁରିଟି ଦୃଷ୍ଟିରୁ ସାଧାରଣ ଲୋକଙ୍କୁ ଭିତରକୁ ପଶିବା ବହୁତ ମୁସ୍କିଲ। ଇଏ ଦେଖନ୍ତୁ, ଓସିଏର ଯେଉଁ ଗେଟ୍ ରହିଛି, ଦେଖନ୍ତୁ କ୍ଲକ୍ ଟାୱାର ଆପଣ ଦେଖିପାରୁଥିବେ। ଏଇ ବାଟେ ହିଁ ଖେଳାଳିମାନେ ପ୍ରବେଶ କରନ୍ତି ଷ୍ଟାଡିୟମ ଭିତରକୁ। ଏଇ ବାଟେ ମଧ୍ୟ ପ୍ରବେଶ କରିବେ। ଆଜି ଯେଉଁ ପ୍ରାକ୍ଟିସ୍ ମ୍ୟାଚ୍ ହେବ, ତାହା ବି ମଧ୍ୟ ନେକ୍ସଟ ଭିଡ଼ିଓରେ ଦେଖେଇବି। ଆପଣ ଏଇଠି ଦେଖିପାରୁଥିବେ, ଖେଳାଳିମାନେ ଯେଉଁ ବସନ୍ତି, ଏଇ ଯେଉଁ ଲେଖାଯାଇଛି ମେନ୍ ଇନ୍ ବ୍ଲୁ, ଆପଣ ଦେଖିପାରୁଥିବେ, ଯାହାକି ଷ୍ଟାଡିୟମର ଆପଣ ଯେଉଁମାନେ ଦର୍ଶକମାନେ ବସିବେ, ସେମାନଙ୍କ ପାଇଁ ଦେଖିପାରୁଥିବେ କେଉଁ ପୁରା ବ୍ୟବସ୍ଥା ସରିଛି। ପୁରା ଷ୍ଟାଡିୟମକୁ ବୁଲେଇକି ଆପଣଙ୍କୁ ଟିକେ ମୁଁ ଦେଖେଇବା ପାଇଁ ପ୍ରୟାସ କରୁଛି। ଆପଣ ଦେଖିପାରୁଥିବେ, ସବୁ ପ୍ରକାରର ବ୍ୟବସ୍ଥା ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ତ ଖାଲି ବାକି ରହିଛି ଆସନ୍ତାକାଲି ଦର୍ଶକ ଦେଖିବା ପାଇଁ ଅପେକ୍ଷା କରିଛନ୍ତି ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ମଧ୍ୟରେ ହେବାକୁ ଯାଉଥିବା ଟି-20 ମ୍ୟାଚ୍। ଆପଣମାନେ ବି ଜାଣିଛନ୍ତି, ବଡ଼ ବଡ଼ ଇଭେଣ୍ଟରେ ସୁରକ୍ଷାର ଚିନ୍ତା ପ୍ରଶାସନକୁ ଘାଇଲା କରିଥାଏ। ତ ସେମିତି ଆପଣଙ୍କୁ ଯେମିତି ଭିଜୁଆଲ ଦେଖେଇଛି, ଅଫିସରମାନେ କିପରି କଡ଼ାକଡ଼ି ଭାବରେ ଯାଞ୍ଚ କରୁଛନ୍ତି ଷ୍ଟାଡିୟମକୁ, ଆପଣ ଦେଖିପାରୁଥିବେ। କୁକୁର ରହିଛି, ତା ସହିତ ସେ ଅଫିସରମାନଙ୍କ ହାତରେ ମଧ୍ୟ ମେସିନ୍ ରହିଛି। ସିଟ୍ ତଳଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ ସ୍ଥାନରେ ଷ୍ଟାଡିୟମ ସାରା ଚେକ୍ କରୁଛନ୍ତି, ଯେମିତି କୌଣସି ଅପ୍ରୀତିକର ଘଟଣା କିଛି ନ ଘଟିଯାଉ। ସେଥିପାଇଁ ପ୍ରଶାସନ ତରଫରୁ ଆପଣ ଦେଖିପାରୁଥିବେ କିପରି କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଉଛି। ଅଫିସରମାନେ ବି ଅଛନ୍ତି ଏଥିରେ, କୁକୁର ମଧ୍ୟ ସାମିଲ ହେଇଛନ୍ତି। ଫିଲ୍ଡରେ ମଧ୍ୟ ଆପଣ ଦେଖିପାରୁଥିବେ, କୁକୁରକୁ ଧରିକି ଜଣେ ଅଫିସର ସେଠି ବୁଲୁଛନ୍ତି। ସବୁଆଡ଼େ ପୁରା ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି, ଯେମିତିକି କୁହାଯାଏ ମାଛି ପଡ଼ିଲେ ନବଖଣ୍ଡ। ଆପଣ ଦେଖିପାରୁଥିବେ, ପୁରା ଯାଞ୍ଚ କରାଯାଉଛି ଷ୍ଟାଡିୟମକୁ। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଯେ ଆଜି ଯେଉଁ ପ୍ରାକ୍ଟିସ୍ ମ୍ୟାଚ୍ ହେଇଥିଲା, ଇଣ୍ଡିଆ ଟିମ୍ର ପ୍ରାକ୍ଟିସ୍ କାର୍ଯ୍ୟ କିପରି ହେଇଥିଲା, ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି।
ତ ଆଶା କରିବି ଭିଡ଼ିଓଟି ଆପଣମାନଙ୍କ ମନକୁ ନିଶ୍ଚିତ ଛୁଇଁଥିବ। ବର୍ତ୍ତମାନର ଭିଡ଼ିଓରେ ଏତିକି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।